ନମସ୍ତେ, ଜୟ_ଜଗନ୍ନାଥ। ଓଡ଼ିଶାରେ ବିଜେପି ସରକାରକୁ ଗୋଟେ ବର୍ଷ ପୂରିବା ପାଇଁ ଯାଉଛି। ଅନେକ ମନ୍ତ୍ରୀ, ଅନେକ ଯୋଜନା ମଧ୍ୟ ୟା ଭିତରେ ଲାଗୁ କରାଯାଇଛି। କିନ୍ତୁ ମୋ ମତରେ ମୁଁ ତ କହିବି କି ଯଦି କୋଉ ଯୋଜନା ଲୋକମାନଙ୍କ ପାଖରେ କି ଲୋକମାନେ ଅଧିକ ବେନିଫିଟ୍ ପାଇଛନ୍ତି, ସେଟା ହେଉଛି ସୁଭଦ୍ରା ଯୋଜନା। ଆଉ ସୁଭଦ୍ରା ଯୋଜନାକୁ ମୋହନ ମାଝୀଙ୍କର ସରକାର ଗୋଟିଏ ବହୁତ ବଡ଼ ଫ୍ଲାଗସିପ୍ ଯୋଜନା ହିସାବରେ ଗ୍ରାଉଣ୍ଡ ଲେବୁଲରେ ସମସ୍ତେ ମିଳିମିଶିକି କାମ କରୁଛନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଯୋଉ ଭିଜନ ଅଛି କି ମା ମାନଙ୍କୁ ଆର୍ଥିକ ରୂପେ ସଶକ୍ତିକରଣ କରିବା, ଲକ୍ଷପତି ଦିଦି ବନେଇବା, କାରଣ ମା ମାନେ ଯେତେବେଳେ ଇନକମ୍ ସୋର୍ସ ଜେନେରେଟ୍ କରିବେ, ସେମାନେ ଯେତେବେଳେ ଆର୍ଥିକ ରୂପେ ସଶକ୍ତ ହେବେ, କୋଉଠି ନା କୋଉଠି ସମାଜ ଉପରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଭାସ ଆସିବ। ମା ମାନେ ଯଦି ରୋଜଗାର କରିବେ, ତାହେଲେ ଗୋଟେ ପରିବାରର ବୋଝ ମଧ୍ୟ କମିବ। ଆଉ ଏଇଟା ହବା ନିହାତି ଆବଶ୍ୟକ। ଆଉ ସେଥିପାଇଁ ତ ଓଡ଼ିଶା ସରକାରଙ୍କର ଯୋଉ ସୁଭଦ୍ରା ଯୋଜନା ଥିଲା, ସେ ଯୋଜନାରେ ଗତକାଲି ଓଡ଼ିଶାର 1 କୋଟିରୁ ଅଧିକ ମହିଳା ସୁଭଦ୍ରା ଯୋଜନାର ଯୋଉ ଆର୍ଥିକ ସହଯୋଗ ପାଇବା କଥା, ତାହା ପାଇସାରିଛନ୍ତି। ମାନେ ଗୋଟେ ବହୁତ ବଡ଼ ମାଇଲଷ୍ଟୋନ ଅତିକ୍ରମ କରିଛି ସୁଭଦ୍ରା ଯୋଜନା, 1 କୋଟି ମହିଳାଙ୍କୁ ଆର୍ଥିକ ସଶକ୍ତିକରଣ କରିକି। ଆଉ ସେଥିପାଇଁ ତ ଏ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡାମ, ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ, ଆଉ ତାଙ୍କ ପୁରା ଟିମ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯାହା ହଉ, ସମସ୍ତଙ୍କର ମିଳିତ ଉଦ୍ୟମରେ 1 କୋଟି ମହିଳାମାନଙ୍କ ପାଖରେ ଏ ସୁଭଦ୍ରା ଯୋଜନା ପହଞ୍ଚି ପାଇଲା। ଆଉ ଏ ସୁଭଦ୍ରା ଯୋଜନାକୁ ଗ୍ରାଉଣ୍ଡ ଲେବୁଲରେ ପହଞ୍ଚିବା ପାଇଁ ଯେଉଁମାନେ ମୁଖ୍ୟ ଭୂମିକା ନେଇଥିଲେ, ସେ ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ଆଉ ତାଙ୍କର ଯୋଉ ସହାୟକ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ସରକାର ବି ମଧ୍ୟ ସେମାନଙ୍କ ପାଇଁ ଗୋଟେ ଆର୍ଥିକ ସହଯୋଗ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି, ଯୋଉଟା ବି ମଧ୍ୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ସେମାନଙ୍କ ବିନା ସହଯୋଗରେ ଆଜି ସୁଭଦ୍ରା ଯୋଜନା ଏତେ ସକ୍ସେସଫୁଲି ଓଡ଼ିଶାର 1 କୋଟି ମହିଳାଙ୍କ ପାଖରେ ପହଞ୍ଚି ପାରିନଥା। ଆଉ ଗୋଟେ କ୍ୱେଶ୍ଚନ ଆପଣଙ୍କ ମନରେ ଆସୁଥିବ, କ'ଣ ଏଇ ସୁଭଦ୍ରା ଯୋଜନା ଫଳରେ କ'ଣ ସତରେ ଓଡ଼ିଶାର ମା ଭଉଣୀ ମାନେ ଆର୍ଥିକ ସଶକ୍ତିକରଣ ହେଇପାରିବେ? ପୂର୍ବରୁ ଯୋଉ ଯୋଜନା ଚାଲିଥିଲା ମିଶନ ଶକ୍ତି, ଏବେ ବି ସେ ମିଶନ ଶକ୍ତି ଚାଲିଛି। ଆଉ ପୂର୍ବ ମିଶନ ଶକ୍ତିରେ ଲୋକମାନଙ୍କୁ କି ମହିଳାମାନଙ୍କୁ ଲୋନ୍ ଦିଆଯାଉଥିଲା ବିନା ସୁଧରେ, ସେଇ ପଇସାକୁ ସେମାନେ କିଏ ବିଜନେସ୍ କରୁଥିଲା ଆଉ ସେ ପଇସା ତାଙ୍କୁ ସୁଝିବା ପାଇଁ ପଡୁଥିଲା। ଆଉ ଏବେ ବି ସେଇ ସିଷ୍ଟମ ଚାଲିଛି। ଆଉ ଏ ସୁଭଦ୍ରା ଯୋଜନା ସେମାନଙ୍କୁ ଗୋଟେ ଏକ୍ସଟ୍ରା କହିତେ ଗଲେ ଆର୍ଥିକ ସହଯୋଗ, ଯୋଉ 5,000 6 ମାସକୁ, 5 ବର୍ଷକୁ ତାଙ୍କୁ 50,000 ମିଳିବ। ଆଉ ସେଇ ପଇସାରେ ସେମାନେ କେତେ ଆର୍ଥିକ ସଶକ୍ତିକରଣ ହେବେ କି ନ ହେବେ, ସେଟା ତ ତାଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣମାନେ ରିଆଲିଟିକୁ ଦେଖିବେ, ତାହେଲେ ଗୋଟେ ଭିଡ଼ିଓଟେ ମୁଁ ରିସେଣ୍ଟଲି ସକାଳେ ଦେଖୁଥିଲି, ଆପଣମାନେ ଟିକେ ଦେଖି ନିଅନ୍ତୁ।
ମୋହନ ସରକାର ମୋତେ 5000 ଟଙ୍କା ପହେଲା କିସ୍ତି ଦେଲା ଯେ ମୁଇଁ ଛେଲ୍ ପଟେ ଘିନଲି। ଘରୁ ଦୁଇ ପଇସା ମିଶେଇ କରି ଏନ୍ତା ବହୁତ ଦୁଃଖ ଠୁଲେଇଥିଲି ଯେ ଆଉ ମୁଇଁ ଛେଲ୍ ପଟେ ଘିନି କରି ଚରଉଛେଁ। ଧନ୍ୟବାଦ ସରକାରକେ। ଫେର୍ ହତା କିସ୍ତି ଦେବା ବେଲେ ଫେର୍ ପଟେ ଛେଲ୍ ଘିନ୍ମି ବୋଲି ମୁଇଁ ଭାବୁଛେଁ।
ଏ ଭିଡ଼ିଓରେ ଆପଣ ଦେଖିପାରୁଥିବେ କି ଜଣେ ବୃଦ୍ଧ ମାଉସୀଟିଏ, ସିଏ ସେଇ 5,000 ଟଙ୍କାରେ ନିଜେ କିଛି ଛେଳି କିଣିକି ତାକୁ ଚରେଇକି ତାକୁ ବି ମଧ୍ୟ ସିଏ ଗୋଟେ ବିଜନେସ୍ ଫର୍ମାଟ୍ ମଧ୍ୟ ଆପଣେଇ ସାରିଲେଣି। ଆଉ ବହୁତ ଭିଡ଼ିଓ ଆପଣମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖିଥିବେ କି ସେଇ ପଇସାରେ ଆଉ କିଛି ପଇସା ଆଡ୍ କରିକି ଛୋଟ ମୋଟ ବିଜନେସ୍, ଦୋକାନ ଅନେକ କିଛି ଚାହିଁଲେ କରିହେବ। ଆମେ ଛୋଟବେଳୁ ଅନେକ କାହାଣୀ ଶୁଣିଥାନ୍ତି କି କିଏ 1000 ଟଙ୍କାରୁ ଗୋଟେ ବିଜନେସ୍ ଷ୍ଟାର୍ଟ କରି ଆଜି କୋଟି କୋଟି ଟଙ୍କାର ମାଲିକ ବନିପାରୁଛି। ମାନେ ଇଚ୍ଛା ଶକ୍ତି ଥିବା ଦରକାର। 5,000 ମେଟର ନୁହଁ, 50,000 ମେଟର ନୁହଁ। ଯାହାର କରିବାର ଇଚ୍ଛା ଶକ୍ତି ଥିବ, ସେ 5,000 10,000 ବି ମଧ୍ୟ ଛୋଟ ବିଜନେସ୍ ଷ୍ଟାର୍ଟ କରିକି ଧୀରେ ଧୀରେ ନିଜକୁ ଅପଗ୍ରେଡ କରିପାରିବ ଆଉ ନିଜ ପରିବାର ପ୍ରତିପୋଷଣ କରିପାରିବ। ସେଥିପାଇଁ ସରକାରଙ୍କର ପଦକ୍ଷେପ, ସରକାରଙ୍କର ନିଷ୍ପତ୍ତି କି ମା ମାନଙ୍କୁ ଆର୍ଥିକ ସଶକ୍ତିକରଣ କରିବା ପାଇଁ। ଆଉ ଯିଏ ସେଇ ପଇସାକୁ ଚାହିଁବ ବିଜନେସ୍ କରିପାରିବ, ସେଇ ପଇସାରେ ପଇସା ବନେଇ ପାରିବ। ଆଉ ନହେଲେ ସେଇ ପଇସାକୁ ନେଇକି କିଏ ତାଙ୍କ ପରିବାରର କିଛି ଅସୁବିଧା ଥିବ କି କାହାଠୁ ଧାର କରଜ କରିଥିବ, ସେ ତାଙ୍କର ନିଜର ଖର୍ଚ୍ଚ ଅନୁଯାୟୀ ସେ ତାକୁ ଖର୍ଚ୍ଚ କରିପାରିବେ। ସେଥିପାଇଁ ସେଇଟା ତାଙ୍କର ବ୍ୟକ୍ତିଗତ ଚିନ୍ତାଧାରା ଉପରେ ନିର୍ଭର କରେ। କିନ୍ତୁ ଓଡ଼ିଶାରେ ଯେତିକି ଯୋଜନା ଆଜି ଯାଏଁ ଲାଗୁ କରାଯାଇଛି, ଆପଣମାନେ ଦେଖିଥିବେ, ମୋ ମତରେ ଯଦି ସବୁ ଯୋଜନାକୁ ଆପଣମାନେ ରେଟିଂ କରିବେ, ତାହେଲେ 1 ନମ୍ବରରେ ସୁଭଦ୍ରା ଯୋଜନା ଆସିବ, ଯେଉଁ ଯୋଜନା ଫଳରେ ଗ୍ରାଉଣ୍ଡ ଲେବୁଲରେ ସମସ୍ତେ ଉପକୃତ ହେଇପାରିଛନ୍ତି। ଆଉ ଏ ଗୋଟେ ବର୍ଷ ଭିତରେ ଓଡ଼ିଶା ସରକାରଙ୍କ ଯଦି ସବୁଠୁ ବଡ଼ ଉପଲବ୍ଧି କିଛି ଥାଏ, ତାହେଲେ ସୁଭଦ୍ରା ଯୋଜନାର ଉପଲବ୍ଧି। ଆଉ ସେଇ ଯୋଜନାଟିକୁ ହିଁ ସରକାର ଠିକ୍ ସେ ଗ୍ରାଉଣ୍ଡ ଲେବୁଲରେ ଲାଗୁ କରିବା ସହିତ ମା ମାନଙ୍କୁ କିଛି ଫାଇଦା ଦେଇପାରିଛନ୍ତି। ଆଉ ତାକୁ ଛାଡ଼ିକି ଆହୁରି ଅନେକ ଯୋଜନା ସରକାର ଲାଗୁ କରୁଛନ୍ତି। କୋଉଟା 50% ଲାଗୁ ହେଇଛି, କୋଉଥିରେ ବେନିଫିଟ୍ ସମସ୍ତେ ପାଇପାରିନାହାନ୍ତି, କୋଉଥିରେ ଲୋକମାନଙ୍କ ପାଖରେ ଠିକ୍ ସେ ପହଞ୍ଚି ପାରିନି, ସେସବୁ ଯୋଜନାକୁ ବି ମଧ୍ୟ ସରକାର ଆହୁରି ଗୁରୁତର ସହିତ କାମ କରିବା ଆବଶ୍ୟକ, ଯେମିତି ପ୍ରତ୍ୟେକ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। କ'ଣ ପାଇଁ ନା ଓଡ଼ିଶାବାସୀ ବହୁତ ଆଶା ଓ ଭରସା ନେଇକି ଓଡ଼ିଶାରେ ସରକାର ପରିବର୍ତ୍ତନ କରିଛନ୍ତି। ଯେମିତି ସେମାନଙ୍କର ଆଶା ଓ ଭରସା ମଉଳି ନଯାଉ, କେବଳ 5 ବର୍ଷ ନୁହଁ, 25 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀ ଆପଣଙ୍କ ଉପରେ ଭରସା କରିବେ। ସୁଭଦ୍ରା ଶକ୍ତି ମେଳା ସବୁ ଜିଲ୍ଲାରେ ଯେଉଁ ଆରେଞ୍ଜମେଣ୍ଟ କରାଯାଉଛି, ଯାହାଫଳରେ ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି ତାଙ୍କ ପ୍ରଡକ୍ଟ ବିକିବା ପାଇଁ, ସେଥିପାଇଁ ମଧ୍ୟ ଗୋଟେ ବହୁତ ଭଲ ଇନିସିଏଟିଭ୍ ଏଇଟା, ଯାହାଫଳରେ ଅନେକ ମା ମାନେ ମଧ୍ୟ ତାଙ୍କ ନିଜ ଜିନିଷ ବିକିକି ଅନେକ ଅର୍ଥ ଉପାର୍ଜନ କରିପାରୁଛନ୍ତି। ଆଉ ତା ସହିତ ଆୱାରନେସ୍ ଦରକାର ପ୍ରତ୍ୟେକ ମା ମାନଙ୍କୁ, ଯେଉଁମାନେ ସୁଭଦ୍ରା ଯୋଜନା ପାଇଛନ୍ତି, ସେମାନେ ସେଇ ପଇସାରେ କୋଉ କୋଉ ବିଜନେସ୍ କରିପାରିବେ, କୋଉ କୋଉ ବିଜନେସ୍ରେ ପ୍ରଫିଟ୍ ହେବ, କୋଉ କୋଉ ବିଜନେସ୍ରେ ସେମାନେ ଆଗକୁ ବଢ଼ିପାରିବେ, ଗୋଟେ ନଲେଜ ଦରକାର। ବିଜନେସଟା ହେଉଛି ବହୁତ ବଡ଼ ଗୋଟେ ପାଠ। ଲୋକମାନେ ଡରନ୍ତି, ଲୋକମାନେ ରିସ୍କ ନେବାକୁ ଚାହାନ୍ତିନି। ସେଥିପାଇଁ ସରକାର ସ୍ତରରେ ମା ମାନଙ୍କୁ ଗୋଟେ ଟ୍ରେନିଂ ଦେବାର ଆବଶ୍ୟକତା ଅଛି। ସେମାନେ 5,000, 10,000, 50,000 କୋଉ କୋଉ ବିଜନେସ୍ କରିପାରିବେ, କେମିତି ବିକିବେ, କେମିତି ପ୍ରଡକ୍ସନ୍ କରିବେ, କ'ଣ ପ୍ରଫିଟ୍ ପାଇବେ, ତାଙ୍କ ଭିତରେ କୋଉଠି ନା କୋଉଠି ଗୋଟେ କନଫିଡେନ୍ସ ତିଆରି ହେବ। ଆଉ ଯାହାଫଳରେ ସେଇ 5,000, ସେଇ 10,000 ମା ମାନେ ଗାଁ ଗହଳିରେ ନିଶ୍ଚୟ କୋଉଠି ନା କୋଉଠି ବିଜନେସ୍ ଷ୍ଟାର୍ଟ କରିବେ ଆଉ ସେଇ ପ୍ରଡକ୍ଟ ବି ମଧ୍ୟ କି ମିଶନ ଶକ୍ତି ମାଧ୍ୟମରେ ସେମାନେ ବିକି ପାରିବେ ଆଉ ଆର୍ଥିକ ରୂପେ ସଶକ୍ତ ହେଇପାରିବେ। ଆଉ ସେ ଭରସା ବିଶ୍ୱାସ ଆପଣଙ୍କୁ ରଖିବାକୁ ହେଲେ ତାହେଲେ ଓଡ଼ିଶାବାସୀଙ୍କ ପାଇଁ ଆପଣଙ୍କୁ ପ୍ରତିଶ୍ରୁତି ପୂରଣ କରିବା ପାଇଁ ପଡ଼ିବ। ଆଉ ଆପଣମାନଙ୍କର ମତାମତରେ କୋଉ ଯୋଜନା ଆଜି ଓଡ଼ିଶାର ସଫଳ ରୂପାୟନ ହେଇଛି, କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।